ପାଟଣାଗଡ଼ ଇଷ୍ଟଦେବୀ ବା ପଶ୍ଚିମ ଓଡ଼ିଶାର ମା ଇଷ୍ଟଦେବୀ ପାଟନେସ୍ୱରି କର ଝାର ବଏଲ୍ ଯାତ୍ରା ଆସିଛି। ଦଶହରା ମାସର ମା ସମଲେଇ 21 ତାରିଖ ବରୁହା ଦିହରେ ବାହାରିବେ। ମା ପାଟନେସ୍ୱରି 22 ତାରିଖ ଆସିବେ। ଭକ୍ତଙ୍କର ମନ ଖୁସିର ଲହରୀ ପଡ଼ିଛି। ପାଟଣାଗଡ଼ବାସୀ ଲାଗି ଗୋଟିଏ ଖୁସିର ଲହରୀ ଆସିବାକୁ ଯାଉଛି। ମା ଆସିଲେ ଦୁଃଖ ବି ଦୂର ହୋଇଯାଏ। ସାତ ଭଉଣୀ ଭିତରୁ ଗୋଟେ ମା ପାଟଣାଗଡ଼ର ଗଡ଼ ଭିତର ଉଭା ହେଇଛନ୍ତି। ସେଥିପାଇଁ ଲୋକେ କୁହନ୍ତି କୁଆଁରୀ ପାଟନା ବଳି। ଦହନା ମନ୍ଦରେ ମା ଆସିବେ ଝୁଲି ଝୁଲି କରି ଭଲ ଭଲ କରି ରଖୁଥିବା ମା ତୋର ପାଟନା ରାଇଜକୁ କରୁଛି ଗୁହାରି। ଗରିବ ଲୋକଙ୍କ ସାହା ହେତୁ ଲୋକଙ୍କର ମନକୁ ଖୁସିରେ ରଖିଥିବୁ। କେତେ ଜାଗାରୁ ଲୋକେ ମାକୁ ଦେଖି ଆସନ୍ତି, ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି। ହେ ମା ପାଟନେଶ୍ୱରୀ। ବଲାଙ୍ଗୀର ପାଟଣାଗଡ଼ରୁ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।